महाराष्ट्र में लोकसभा और विधानसभा के बीच में 1 करोड़ नए वोटर आ गए। आज तक किसी को नहीं मालूम ये वोटर कौन थे और कहां से आए।
ରାହୁଲ ଗାନ୍ଧୀକୁ ଯେଉଁମାନେ ଫଲୋ କରୁଛନ୍ତି, ଯେଉଁମାନେ ତାକୁ ଅବଜର୍ଭ କରୁଛନ୍ତି, ଷ୍ଟଡି କରୁଛନ୍ତି, ସେମାନେ ଅନ୍ତତଃ ଏ ପର୍ଯ୍ୟନ୍ତ ବୁଝି ସାରିଥିବେଣି, ଜାଣି ସାରିଥିବେଣି କି ରାହୁଲ ଗାନ୍ଧୀ ଥରେ ଯେଉଁ ପ୍ରସଙ୍ଗକୁ, ଯେଉଁ ଇସ୍ୟୁକୁ ଧରନ୍ତି, ତାକୁ ସେ ଛାଡ଼ନ୍ତିନି। ତାଙ୍କ ଆଜେଣ୍ଡାକୁ ପୁସ୍ କରିବା ପାଇଁ, ତାଙ୍କ ଆଜେଣ୍ଡାକୁ, ତାଙ୍କ ପଲିଟିକାଲ ଆଜେଣ୍ଡାକୁ ଚଲେଇବା ପାଇଁ ଯାହା ଉପରେ ଥରେ ସେ ଭରସା କଲେ, ଯାହା ତାଙ୍କୁ ମିଳିଲା, ତାକୁ ସେ କୌଣସି ପରିସ୍ଥିତିରେ ଛାଡ଼ନ୍ତିନି। ସେ ଆଜେଣ୍ଡାକୁ ସପୋର୍ଟ କରିବା ପାଇଁ ତାଙ୍କ ପାଖରେ ଲଜିକ୍, ତାଙ୍କ ପାଖରେ ଫିଗର ଅଛି ନ ଅଛି, ଯାହା ଅଛି ସେ ଫିଗର, ସେ ଲଜିକ୍ର କେତେ ଦମ୍ ଅଛି, ଯେଉଁମାନେ କାଉଣ୍ଟର କରୁଛନ୍ତି ଆରପଟେ ଥାଇକି ସେମାନଙ୍କ ପାଖରେ ଯେଉଁ ଲଜିକ୍, ଯେଉଁ ଫିଗର ଅଛି, ତାର କେତେ ଦମ୍ ଅଛି, ଇଏ ସବୁ ପ୍ରତି ତାଙ୍କର କୌଣସି ଖାତର ନାହିଁ। ଇଏ ସବୁ ପ୍ରତି ତାଙ୍କର କୌଣସି ଖାତର ନାହିଁ। ସିଏ ତାକୁ ଚଲେଇ ଚାଲନ୍ତି। ତାଙ୍କ କ୍ୟାରେକ୍ଟର ଇଏ ଯେଉଁ ଆସ୍ପେକ୍ଟ, ଇଏ ପଜିଟିଭ ନେଗେଟିଭ, ଇଏ ଆଲୋଚନା ଏଠି କରିବାନି ଆମେ, ଇଏ ବିଷୟ ବି ନୁହେଁ। କେହି କେହି ତାକୁ ପଜିଟିଭ ଦେଖନ୍ତି, କେହି କେହି ତାକୁ ନେଗେଟିଭ ଦେଖନ୍ତି, ବଟ୍ ଇଏ ହେଉଛନ୍ତି ରାହୁଲ ଗାନ୍ଧୀ। ଆଜିକାଲି ସେ ଇଲେକ୍ସନ କମିଶନଙ୍କର ପଛରେ ପଡ଼ିଛନ୍ତି।
बीजेपी
ସମ୍ବିଧାନ ବଚାଓ ନାରେଟିଭକୁ ଚଲେଇବା ପାଇଁ ଯାହା ଯାହା ୱିପନ୍ ସବୁ ୟୁଜ୍ କରୁଛନ୍ତି, ସେଥିରେ ଇଲେକ୍ସନ କମିଶନ ଜଣେ, ତା ପଛରେ ସେ ବର୍ତ୍ତମାନ ପଡ଼ିଛନ୍ତି। ୟା ପୂର୍ବରୁ ରାଫେଲ ପଛରେ ପଡ଼ିଥିଲେ, ରାଫେଲ ପଛରେ ପଡ଼ିଥିଲେ, ରାଫେଲର ସବୁ ଫିଗର ଆସିଲା, ଆମାଉଣ୍ଟ ଆସିଲା, ସୁପ୍ରିମକୋର୍ଟର ଡିସିସନ୍ ଆସିଲା, ତାପରେ ବି ରାହୁଲ ଗାନ୍ଧୀ ତାକୁ ଛାଡ଼ି ନଥିଲେ। ତାରି ଆଧାରରେ 2019 ଇଲେକ୍ସନ ଲଢ଼େଇ ପରିଣାମ ଯାହା ହେଲା। ବର୍ତ୍ତମାନ ଇଲେକ୍ସନ କମିଶନ ପଛରେ ପଡ଼ିଛନ୍ତି, ସୁପ୍ରିମକୋର୍ଟକୁ ବି କହୁଛନ୍ତି, ମିଡ଼ିଆକୁ ବି କହୁଛନ୍ତି, ବଟ୍ ଇଏ ହେଉଛି ଇଲେକ୍ସନ କମିଶନ ପଛରେ। ମୂଳରୁ ମୂଳରୁ ଯେତେବେଳେ ସେ କଥା ଉଠାଇଥିଲେ, ସେତେବେଳେ ୟାକୁ ନେଇକି ତାଙ୍କ ଭାଷା ଯାହା ଥିଲା, ତାଙ୍କର ଏକ୍ସପ୍ରେସନ୍ ଯାହା ଥିଲା, ବର୍ତ୍ତମାନ ସେ ଆହୁରି ରୁକ୍ଷ ହେଇଯାଇଛି, କଡ଼ା ହେଇଯାଇଛି। ଚୋର ଚୋରି ପରି ଏ ଶବ୍ଦ ସେ ତା ସହିତ ଯୋଡ଼ୁଛନ୍ତି। ତାଙ୍କର କହିବା କଥା ହେଲା କି ମହାରାଷ୍ଟ୍ର ଇଲେକ୍ସନରେ ଯେତେବେଳେ ଇଲେକ୍ସନ କମିଶନକୁ ସେ ଆକ୍ରମଣ କରୁଛନ୍ତି, ମହାରାଷ୍ଟ୍ର ଇଲେକ୍ସନ ତାଙ୍କର ପଏଣ୍ଟ।
जहां भी हम देखते हैं
ମହାରାଷ୍ଟ୍ର ଇଲେକ୍ସନରେ ଗତ
संविधान बीजेपी के लोग
ଲୋକସଭା ନିର୍ବାଚନ, 2024 ଲୋକସଭା ନିର୍ବାଚନ ଆଉ 2024 ବିଧାନସଭା ନିର୍ବାଚନ,
और बिहार जैसे महाराष्ट्र में किया गया, वैसे ही
ୟା ଭିତରେ 5 ମାସ ଭିତରେ ମହାରାଷ୍ଟ୍ରରେ ଭୋଟ ସଂଖ୍ୟା ବଢ଼ିଛି 1 କୋଟି। ସଂଖ୍ୟା ହେଲା 1 କୋଟି। ଗତକାଲି ଏ ସଂଖ୍ୟା ରାହୁଲ ଗାନ୍ଧୀ ଓଡ଼ିଶାରେ କହିଲେ।
और विधानसभा के बीच में
ସେଠି ଭୋଟ ଚୋରି କରାଯାଇଛି ବୋଲି ତାଙ୍କର ଅଭିଯୋଗ। ତା ପାଇଁ ଗତକାଲି ଓଡ଼ିଶାରେ ସେ କହିଲେ କି 1 କୋଟି ଭୋଟର ବଢ଼ିଯାଇଥିଲା 2024ର ଲୋକସଭା ନିର୍ବାଚନରେ, ଯେଉଁଥିରେ କି ମହାବିକାଶ ଆଗାଡ଼ି କଂଗ୍ରେସ ସହିତ ମିଶିକି ଥିଲେ ଏନ୍ସିପି ଶରଦ ପାୱାର, ଉଦ୍ଧବ ଠାକରେଙ୍କର ଶିବସେନା, ଏମାନେ ଜିତିଥିଲେ 2024 ଲୋକସଭା ନିର୍ବାଚନ। 2024 ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ହେଇଛି। ମହାୟୁତି, ଭାରତୀୟ ଜନତା ପାର୍ଟି, ଶିବସେନା ଏକନାଥ ସିନ୍ଦେଙ୍କର ଆଉ ଅଜିତ ପାୱାରଙ୍କର ଏନ୍ସିପି, ତାକୁ ବଡ଼ ବିଜୟ ମିଳିଛି। 50ରୁ କମ୍ ସିଟ୍ରେ ସୀମିତ ରହିଗଲେ ଏମ୍ଭିଏ। ତ ୟାର କାରଣ ରାହୁଲ ଗାନ୍ଧୀଙ୍କର କହିବା ହେଲା, ଆଲିଗେସନ୍ ହେଲା କି ଯେହେତୁ ସେଠି ଭୋଟ ଚୋରି ହେଇଛି, ତେଣୁକରି ଏ ପରିଣାମ ଏମିତି ବଦଳୁଛି। ଭୋଟ ଚୋରିର ସଂଖ୍ୟା ଗତକାଲି ରାହୁଲ ଗାନ୍ଧୀ ଓଡ଼ିଶାରେ କହିଲେ କି ସିଏ ହେଉଛି 1 କୋଟି। ଜୁନ୍ 7 ତାରିଖରେ ରାହୁଲ ଗାନ୍ଧୀଙ୍କର ଗୋଟେ ଆର୍ଟିକଲ ଆସିଥିଲା, ଇଣ୍ଡିଆନ୍ ଏକ୍ସପ୍ରେସ୍ ଆସିଥିଲା ଏଇ ପ୍ରସଙ୍ଗରେ, ଇଣ୍ଡଷ୍ଟ୍ରିଆଲ ରିଗିଂ ଏଇ ପ୍ରସଙ୍ଗରେ ଆସିଥିଲା। ସେଥିରେ ସେ କହିଲେ, ସେଥିରେ ସେ ଯାହା ଫିଗର ଦେଇଛନ୍ତି, ସେ ସଂଖ୍ୟା ହେଲା କି ଏଇ 5 ମାସ ଭିତରେ ମହାରାଷ୍ଟ୍ରରେ ଭୋଟ ସଂଖ୍ୟା ବଢ଼ିଥିବା ହେଲା 40 ଲକ୍ଷ। ଇଏ ହେଉଛି ରାହୁଲ ଗାନ୍ଧୀଙ୍କର ଫିଗର, ଆଉ ସେ ତାକୁ ଏମିତି ୟୁଜ୍ କରନ୍ତି, ଏମିତି ଫିଗର ସେ ଆଣନ୍ତି। ପ୍ରଥମେ ସେ ଫିଗର ଆଣିଥିଲେ ଏଇ ବର୍ଷ ଫେବୃଆରୀରେ ବଜେଟ୍ ସେସନରେ ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ରାହୁଲ ଗାନ୍ଧୀଙ୍କର ଯେଉଁ ଭାଷଣ ଥିଲା, ସେଥିରେ ସେ କହିଲେ ମହାରାଷ୍ଟ୍ରରେ 70 ଲକ୍ଷ ଭୋଟର ବଢ଼ିଥିଲା 2024 ଲୋକସଭା ବିଧାନସଭା।
Because, sir, between the Lok Sabha election, which the India Alliance won, and the Vidhan Sabha election, the voting population of Himachal Pradesh was added to the voting roll of Maharashtra. Meaning the entire population of Himachal Pradesh was added to the voter rolls of Maharashtra. Please understand what I am saying. In Lok Sabha, the difference between Lok Sabha and Vidhan Sabha was the population of Himachal. The entire population. What? Almost 70 lakh new voters suddenly arrived between Lok Sabha and Vidhan Sabha. Now,
ଏ ସଂଖ୍ୟା 70 ଲକ୍ଷ। ଅବଶ୍ୟ ସେ ସମୟରେ Rahul ଗାନ୍ଧୀଙ୍କର
in five Maharashtra, then were added in 5 years in Maharashtra.
ଏ କଥନରେ ସେ ମାତ୍ରାର ଆଗ୍ରେସନ ନଥିଲା।
जितने 5 साल में ऐड हुए,
ସେ ବିଲକୁଲ ସେ ସମୟରେ ଭୋଟ ଚୋରି ହେଇଛି ପରିକା ଶବ୍ଦ ବ୍ୟବହାର କରିନଥିଲେ। ସେ କହିଲେ, ଆମେ କାହାକୁ ଦୋଷ ଦେଉନି, କିନ୍ତୁ ଇଲେକ୍ସନ କମିଶନ ସ୍ୱଚ୍ଛ ହେଇକି ସାମ୍ନାକୁ ଆସିବା ଦରକାର। ସେ ତାଙ୍କ ଡାଟା।
बिल्डिंग है सर,
ଆଜି ସିଏ ବଢ଼ିକି ଉଗ୍ର ହେଇକି ଏଇ ଷ୍ଟେଜରେ ପହଞ୍ଚି।
शिरडी में एक बिल्डिंग में 7,000 नए वोटर एक बिल्डिंग
ଇଏ ହେଉଛି ରାହୁଲ ଗାନ୍ଧୀଙ୍କର ମହାରାଷ୍ଟ୍ର ଇଲେକ୍ସନ ଉପରେ ଫିଗର।
हजार नए वोटर ऐड हुए।
ଫେବୃଆରୀ ମାସରେ 70 ଲକ୍ଷ, ଫେବୃଆରୀ ମାସରେ 70 ଲକ୍ଷ, ଜୁନ୍ ମାସରେ 40 ଲକ୍ଷ, 1 କୋଟି ହେଲା ଜୁଲାଇ ମାସରେ।
मैं कोई आरोप नहीं लगा रहा हूं। मैं कोई आरोप नहीं लगा रहा हूं। सिर्फ ये कह रहा हूं सर,
ତେବେ ଏକ୍ଜାକ୍ଟ ଫିଗର କ'ଣ? ଇଲେକ୍ସନ କମିଶନ ଅନୁସାରେ ଫିଗର କ'ଣ?
इसमें
ଫିଗର ହେଉଛି ଗତ 2024 ମହାରାଷ୍ଟ୍ରରେ ଲୋକସଭା ନିର୍ବାଚନ ଆଉ ତାପରେ ବିଧାନସଭା ନିର୍ବାଚନ, ଏଇ 5 ମାସ ଭିତରେ ସେଠି ବଢ଼ିଥିବା ଭୋଟର ସଂଖ୍ୟା ହେଲା 40 ଲକ୍ଷ, 40,80,000। ଇଏ ହେଉଛି ସଂଖ୍ୟା। ତା ଭିତରୁ 26 ଲକ୍ଷ ହେଉଛନ୍ତି ନୂଆ ଭୋଟର, ବାକି 14 ଲକ୍ଷ, 26 ଲକ୍ଷରୁ କିଛି ଅଧିକ ନୂଆ ଭୋଟର, ବାକି 14 ଲକ୍ଷ ହେଉଛନ୍ତି ଯେଉଁ ଭୋଟର ବଢ଼ିଛି ବୋଲି। ଇଏ ନମ୍ବର ସହିତ ରାହୁଲ ଗାନ୍ଧୀ ବୋଧହୁଏ ରାଜି ନୁହନ୍ତି। ଯଦିଓ ଜୁନ୍ ମାସରେ ସିଏ ଯେଉଁ ସଂଖ୍ୟା ଦେଇଥିଲେ ସେ ସଂଖ୍ୟା 40 ଲକ୍ଷ ଥିଲା, ଇଏ ବି 40 ଲକ୍ଷ ଅଛି। ତାପରେ ବି ରାହୁଲ ଗାନ୍ଧୀ ତାଙ୍କ ଦଳ ଇଲେକ୍ସନ କମିଶନଙ୍କର ଯାହା ଫିଗର ଦେଇଛନ୍ତି ତାକୁ ସେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ସେଇଥିଲେ ବୋଧେ ଏ ସଂଖ୍ୟା ବଢ଼ିକି ବର୍ତ୍ତମାନ 1 କୋଟିରେ ପହଞ୍ଚି। ରାହୁଲ ଗାନ୍ଧୀଙ୍କର ତାଙ୍କ ଦଳର ଡିମାଣ୍ଡ ହେଲା ଇଲେକ୍ସନ କମିଶନଠୁ କି ତାଙ୍କୁ ଇଲେକ୍ଟୋରାଲ ରୋଲ୍ ବା ଭୋଟର ଲିଷ୍ଟ ଦରକାର, ସେ ପୁଣି ମେସିନ୍ ରିଡେବୁଲ୍ ଡିଜିଟାଲ ଅର୍ଥାତ୍ ସଫ୍ଟ କପି ଦରକାର। ଇଲେକ୍ସନ କମିଶନ ସେ ସେମିତି ଦେବାକୁ ରାଜି ହେଉନାହାନ୍ତି, ଦେବାର ଆବଶ୍ୟକତା ନାହିଁ ବା ଏମିତି ଦେବାର କୌଣସି ପ୍ରୋଭିଜନ ନାହିଁ। ଯାହା ବି ହଉ, ଇଲେକ୍ସନ କମିଶନ ତାକୁ ଦେଇନାହାନ୍ତି। ଆଉ ତାକୁ ନ ନେଇକି, ତାକୁ ନ ନେଲା ପର୍ଯ୍ୟନ୍ତ ବୋଧହୁଏ କଂଗ୍ରେସ ବା ରାହୁଲ ଗାନ୍ଧୀ ତାକୁ ଛାଡ଼ିବେ ନାହିଁ। କିନ୍ତୁ ଇଲେକ୍ସନ କମିଶନ କହିବା କଥା ହେଲା କି ଅତି କମରେ 12 ଥର ଭୋଟର ଲିଷ୍ଟର ଡ୍ରାଫ୍ଟ କପି ଆଉ ଫାଇନାଲ କପି ଦିଆସରିଛି କଂଗ୍ରେସକୁ। କଂଗ୍ରେସର ଯାହା ଡିମାଣ୍ଡ ଥିଲା, ଯାହା ମାଗୁଥିଲେ, ଡିସେମ୍ବର ମାସରେ ଇଲେକ୍ସନ କମିଶନ ଦେଇସାରିଛନ୍ତି। ବାକି ଏଇ ଜୁନ୍ 7ରେ ଆର୍ଟିକଲ ଆସିଲା ପରେ ଜୁନ୍ 12ରେ ଇଲେକ୍ସନ କମିଶନ ରାହୁଲ ଗାନ୍ଧୀଙ୍କୁ ଇନଭାଇଟ୍ କରିଥିଲେ ୟାର ଉପରେ ଡିସ୍କସ୍ କରିବା ପାଇଁ। ରାହୁଲ ଗାନ୍ଧୀଙ୍କ ଠାରୁ କୌଣସି ଉତ୍ତର ଆସିନି। ଇଏ ତ ମାସେ ୟା ପରେ ହେଇସାରିଲାଣି, କିନ୍ତୁ ଆଲିଗେସନ୍ ତାଙ୍କର ଚାଲିଛି। ଆଉ ଇଏ ହେଉଛି ରାହୁଲ ଗାନ୍ଧୀଙ୍କର ସମ୍ବିଧାନ ବଞ୍ଚାଅ, ସମ୍ବିଧାନ ବଞ୍ଚାଇବା ପାଇଁ ଇଲେକ୍ସନ କମିଶନ ଉପରେ ଆକ୍ରମଣକୁ ନେଇକି ତାଙ୍କର ପୁରା ଭୂମିକା, ଯାହା ଯାହା ସିଏ ଇଏ କରୁଛନ୍ତି। ବାକି ଓଡ଼ିଶାରେ ସେ କାହିଁକି ଏ ସଂଖ୍ୟା 1 କୋଟି କହିଲେ? ସଂଖ୍ୟା ଯେହେତୁ ତାଙ୍କ ନିୟନ୍ତ୍ରଣରେ ନାହିଁ କେବେ ବି, ଅନ୍ତତଃ ଇସ୍ୟୁ ତାଙ୍କ ଇସ୍ୟୁକୁ ସେ ଛାଡ଼ନ୍ତିନି ସତ କଥା, କିନ୍ତୁ ଫିଗର କେବେ ତାଙ୍କ ନିୟନ୍ତ୍ରଣରେ ନାହିଁ। ରାଫେଲ ବି ହେଇଥିଲା ଆଉ ଭିନ୍ନ ଭିନ୍ନ କେସ୍ରେ ବି ହେଇଛି, ଏଥିରେ ବି ନାହିଁ। 70 ଲକ୍ଷ, 40 ଲକ୍ଷ, କୋଟିଏ, ଆଉ କୋଟିଏ, ଆଉ କେଉଁ ସଂଖ୍ୟା କହିବେ? ଇଏ ସବୁ ଫିଗର ତାଙ୍କ ନିୟନ୍ତ୍ରଣରେ କେବେ ନଥାଏ। ଓଡ଼ିଶାରେ 1 କୋଟି କହିବାର ବୋଧେ ଇୟା ଭାବିକି ସେ କହିଥିବେ କି ଯେହେତୁ ଓଡ଼ିଶା ମହାରାଷ୍ଟ୍ରରୁ ବହୁତ ଦୂରରେ ଅଛି ଆଉ ଲୋକେ ଏଠିକାର ଲୋକେ ବୋଧ ହୁଏ ସେତେ ଆୱେର ନୁହନ୍ତି କରେଣ୍ଟ ଆଫେୟାର୍ସ ଉପରେ, ତେଣୁକରି ରାହୁଲ ଗାନ୍ଧୀ ଯାହା କହିଯିବେ ତାକୁ ମାନି ନେବେ। ଆଉ ଗୋଟିଏ ଗୋଟିଏ ସଂଖ୍ୟା ବି ପାୱାରଫୁଲ୍ ସଂଖ୍ୟା ତାଙ୍କ ଆଜେଣ୍ଡାକୁ ପୁସ୍ କରିବା ପାଇଁ। ବଟ୍ ଯାହା ବି ହଉ, ରାହୁଲ ଗାନ୍ଧୀ ଗତକାଲି କହିଲେ କି ଗୋଟିଏ ଗୋଟିଏ ଭୋଟର ମହାରାଷ୍ଟ୍ର ବଢ଼ିଥିଲା। ଜୁନରେ ସେ ସଂଖ୍ୟା ତାଙ୍କର ଥିଲା 40 ଲକ୍ଷ, ଫେବୃଆରୀରେ ସେ ସଂଖ୍ୟା ତାଙ୍କର ଥିଲା 70 ଲକ୍ଷ।